ମୋ ରଚନାରୁ ଆପଣମାନଙ୍କ ପାଇଁ କବିତାଟିଏ। କବିତାର ଶୀର୍ଷକ ତଥାପି ବଞ୍ଚିଛି। କବିତାର ଶୀର୍ଷକ ତଥାପି ବଞ୍ଚିଛି। ଆକାଶ ଲାଲିମା ହୁଏ ଯେତେବେଳେ ସୂର୍ଯ୍ୟ ତାର ନୀତିପଥେ ଅସ୍ତଯାଏ। ଉଡ଼ିଯାଏ ପକ୍ଷୀ ତା ନୀଡ଼ ଅଭିମୁଖେ। କ୍ଳାନ୍ତ ଶ୍ରମିକ ବି ଫେରେ କୁଟୀର ସମୀପେ। ତୁମେ କୁହ ରାତ୍ରି ହେଲା, ମୁଁ କିନ୍ତୁ ଭୟ କରେ ଠିକ୍ ସେହି ଅନ୍ଧାର ରାତିକୁ। ରାତ୍ରିର ବିସ୍ତୃତି ବଡ଼ ବିଶାଳ ତାର ଅନନ୍ତ ସ୍ତବ୍ଧତା। ରାତ୍ରିର ବିସ୍ତୃତି ବଡ଼ ବିଶାଳ ତାର ଅନନ୍ତ ସ୍ତବ୍ଧତା। ଏମିତି ଏକ ନିର୍ଜନ ରାତିରେ ହଠାତ୍ ମୋର ମୃତ୍ୟୁ ହେଲା। ଭୁଲିଗଲି ଈଶ୍ୱରଙ୍କ ପ୍ରତିଜ୍ଞା ନିଚୟ। ଗଲି ଦୂରେ, ବହୁ ଦୂରେ, ଝୁଣ୍ଟିଲି ମୁଁ ଅନ୍ଧାରର ପଥର ପରେ। ଦୁଃସହ ମୋ ଭାଗ୍ୟଲିପି ପାପର ଆବର୍ତ୍ତେ ରହି ଖାଲି ଲେଉଟିଲି ଅତୀତ ପୃଷ୍ଠାରେ। ଶୁଣିଲେନି କେହି ଜୀବନ୍ତ ଯେତେକ, ଶୁଣିଥିଲେ ଶୁଣିଥିବ ଅବା ରାତ୍ରିର ନିସ୍ତବ୍ଧତା। ଶୁଣିଥିଲେ ଶୁଣିଥିବ ଅବା ରାତ୍ରିର ନିସ୍ତବ୍ଧତା। ମୃତ୍ୟୁ ପରେ ହେଲି ମୁହିଁ କଳଙ୍କେ ଆଦୃତ, ପାହାଚ ମୋ କଣ୍ଟକିତ, ଶରୀରରୁ କରୁଣ ନିଶ୍ୱାସ, ମନ ମଧ୍ୟେ ସେହି ଦହନର ଜ୍ୱାଳା। ଭାବିଲି ମୁଁ ଜଳିଯିବି ସତେ ଅବା ସେଇ ନିଘଞ୍ଚ ଅନ୍ଧାରେ। ସହସା ଶୁଣିଲି ମୁଁ ଏକ କୋମଳ ସ୍ୱର। ଭାବିଲି ମୁଁ ଜଳିଯିବି ସତେ ଅବା ସେଇ ନିଘଞ୍ଚ ଅନ୍ଧାରେ। ସହସା ଶୁଣିଲି ମୁଁ ଏକ କୋମଳ ସ୍ୱର। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ଆସ ମୋ ପାଖକୁ, ବିଶ୍ରାମ ଦେବି ମୁଁ ତୁମକୁ। ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକେ, ଆସ ମୋ ପାଖକୁ, ବିଶ୍ରାମ ଦେବି ମୁଁ ତୁମକୁ। ସେତେବେଳେ ମୁଁ ଫେରିପାଏ ମୋର ସମ୍ବିତ। ସେତେବେଳେ ମୁଁ ଫେରିପାଏ ମୋର ସମ୍ବିତ। କିନ୍ତୁ ପୁଣି ଥରେ ମୋ ମନ ଇଲାକାରେ ସବୁକିଛି ଶୂନ୍ୟ ହୋଇଯାଏ। ମନେହୁଏ ଆଉଥରେ ଉଙ୍କି ମାରେ ଅନ୍ଧକାର ରାତିର ଇସାରା। ସତେ ଅବା ପୁଣି ଥରେ ମୃତ୍ୟୁ ହେବ ମୋର ସେଇ ଅନ୍ଧାର ରାତିରେ। ମନେହୁଏ ଆଉଥରେ ଉଙ୍କି ମାରେ ଅନ୍ଧାର ରାତିର ଇସାରା। ସତେ ଅବା ପୁଣି ଥରେ ମୃତ୍ୟୁ ହେବ ମୋର ସେଇ ଅନ୍ଧାର ଭିତରେ। ପୁଣି ଥରେ ଶୁଭେ ସେଇ କୋମଳ ସ୍ୱର। ନୋହୁ କିବା ଶ୍ରେଷ୍ଠ ତୁହି ସାମାନ୍ୟ ପକ୍ଷୀର ଗଣନେ? ନ କାଟି ନ ବୁଣି ଯେହୁ ପାଇଥାଏ ପ୍ରଚୁର ଆହାର। ଚାଲିଗଲା ଅପବ୍ୟୟୀ, ବୁଝିଲାନି ଜୀବନର ସ୍ୱରୂପ। ଉଡ଼ାଇଲା ଧନ ତାର ସାଙ୍ଗସାଥି ମେଳେ, ଶେଷ ହେଲା ଧନ ତାର, ନିଃସ୍ୱ ହେଲା ଶେଷେ। ପେଟ ଭୋକର ଦାଉ ପୁରାଇଲା ଘୁଷୁରି ଆହାରେ। ସେତେବେଳେ ମନେ ପଡ଼େ ତା ସୁଖ ସମୃଦ୍ଧିର ହଜିଲା ଅତୀତ। ଫେରିବା ଶପଥ ନେଇ ପୁଣି ଥରେ ଫେରିଯାଇ ଫେରିପାଏ ତା ଆଦରର ତୃପ୍ତି। ସେତେବେଳେ ମନେ ପଡ଼େ ତା ସୁଖ ସମୃଦ୍ଧିର ହଜିଲା ଅତୀତ। ଫେରିବା ଶପଥ ନେଇ ପୁଣି ଥରେ ଫେରିଯାଇ ଫେରିପାଏ ତା ଆଦରର ତୃପ୍ତି। ମୁଁ ଦେଖୁଛି ମୋ ଆଖି ଆଗରେ ବଞ୍ଚିବାର ସ୍ଥିର ହାହାକାର। ଲଭିବା ପାଇଁ ସେ କୋମଳ ଆଶ୍ରୟ ମନରେ ମୋ ଅଦମ୍ୟ ପିପାସା, କିନ୍ତୁ ସେ ଯେଉଁ ଦୂରତାର ଶୂନ୍ୟତା। ମୁଁ ଦେଖୁଛି ମୋ ଆଖି ଆଗରେ ବଞ୍ଚିବାର ସ୍ଥିର ହାହାକାର। ଲଭିବା ପାଇଁ ସେ କୋମଳ ଆଶ୍ରୟ ମନରେ ମୋ ଅଦମ୍ୟ ପିପାସା, କିନ୍ତୁ ସେ ଯେଉଁ ଦୂରତ୍ୱର ଶୂନ୍ୟତା। ପାରିବିନି ପ୍ରଭୁ ଶୂନ୍ୟତାର ସିଢ଼ି ପରେ ଯାଇ, ତୁମେ ମୋତେ ତୋଳି ନିଅ ତୁମର ସେ ଅଖଣ୍ଡ ସାମ୍ରାଜ୍ୟେ। ଗଲି ମୁହିଁ ଫେରିଲିନି ଆଉ, ପାଇଲି ମୁଁ ଶାନ୍ତିର ଲିପିକା। ପୁଣି ମରଣର ଅନେକ ଯନ୍ତ୍ରଣା ପରେ ଆଜି ତଥାପି ବଞ୍ଚିଛି। ଗଲି ମୁହିଁ ଫେରିଲିନି ଆଉ, ପାଇଲି ମୁଁ ଶାନ୍ତିର ଲିପିକା। ପୁଣି ମରଣର ଅନେକ ଯନ୍ତ୍ରଣା ପରେ ଆଜି ତଥାପି ବଞ୍ଚିଛି। ଆଜି ତଥାପି ବଞ୍ଚିଛି। ଧନ୍ୟବାଦ।